ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। କୋଭିଡ ନିୟମ ପାଳନ ନିମନ୍ତେ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ବୈଠକ କଲେ ଜିଲ୍ଲାପାଳ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କରୋନା ସଂକ୍ରମଣର ଦ୍ୱିତୀୟ ଲହରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଶିଳ୍ପ ସଂସ୍ଥାରେ କୋଭିଡ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିପାଇଁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଗତକାଲି ଅପ୍ରେଲ 16 ତାରିଖ ଦିନ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ବୈଠକ ଡାକି କୋଭିଡ ନିୟମ କଡ଼ାକଡ଼ି ଲାଗୁ କରିବା ନିମନ୍ତେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ଶିଳ୍ପ ସଂସ୍ଥା ଯଥା ଜେକେ ପେପର ମିଲ୍, ଉତ୍କଳ ଆଲୁମିନା, ଦୋରଗୁଡ଼ା, ଇମ୍ଫା ଥିରୁବାଲି ଓ ଏଚ୍ପିସିଏଲ୍ ପିତାମହଲର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ମୁଖ୍ୟତଃ ଶିଳ୍ପାଞ୍ଚଳରେ ମାସ୍କ, ସାନିଟାଇଜର ବ୍ୟବହାର ତଥା ସାମାଜିକ ଦୂରତା ବଜାୟ ରଖି କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ଶ୍ରମିକ ଓ ବାହାରୁ ଆସୁଥିବା ଲୋକମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ମିଶ୍ର ଗୁରୁତ୍ୱ ଦେଇଥିଲେ। ଏହି ବୈଠକରେ ଜେକେ ପେପର ମିଲ୍ର ଉପସଭାପତି ସୁନ୍ଦୀପ ପାଣ୍ଡେ, ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ, ଇମ୍ଫା ଥେରୁବାଲିର ଡିଜିଏମ୍ କରଲ କୁମାର ନାୟକ, ଉପସଭାପତି କେଭି ରାଓ, ଶକ୍ତିପ୍ରସାଦ ପାଣିଗ୍ରାହୀ, ଉତ୍କଳ ଆଲୁମିନା ଡୋରାଗୁଡ଼ା ମୁଖ୍ୟ ମେଜର ବେଗ ଓ ଏଚ୍ପିସିଏଲ୍ ପିତାମହଲର ଅଧିକାରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।